କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମାରଗନ୍ଧଣା ପଞ୍ଚାୟତର କଦମ୍ବଗୁଡ଼ାକୁ ଏବେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ଗାଁରେ ପାନୀୟ ଜଳର ଅଭାବ, ବିଦ୍ୟାଳୟ ଗୃହ ନିର୍ମାଣ, ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ, ପ୍ରାଚୀନ ମୂର୍ତ୍ତିର ରକ୍ଷଣାବେକ୍ଷଣ ସମ୍ପର୍କିତ ଖବର କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣର 24 ଘଣ୍ଟା ପରେ ଏଡିଏମ୍ ଏବଂ ବିଡିଓ କଦମ୍ବଗୁଡ଼ାରେ ପହଞ୍ଚି ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଦୁଇ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ସମସ୍ୟାକୁ ନେଇ କଳିଙ୍ଗ ଟିଭି ମାଧ୍ୟମରେ ଆମର ପ୍ରସାରଣ ହେଇଥିଲା ସମସ୍ୟା ଗୁଡ଼ିକ। ତେଣୁ ପ୍ରଶାସନ କୋରାପୁଟ ଲମତାପୁଟରୁ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ ଏବଂ ସେ ସମସ୍ୟା ଗୁଡ଼ିକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ କଳିଙ୍ଗ ଟିଭିକୁ ଯେହେତୁ ପ୍ରସାର ହେଇଥିଲା କଳିଙ୍ଗ ଟିଭିରେ ପ୍ରଥମେ, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କଳିଙ୍ଗ ଟିଭିକୁ।
ପାନୀୟ ଜଳ, ସ୍କୁଲ ଏ ବିଷୟ ନେଇକରି ଗାଁର ଅଭାବ ମେଣ୍ଟେନ୍ ପାଇଁ ଯେଉଁ ମାନେ ଜିଲ୍ଲା ଲେଭେଲ୍ ହେଉ କି ବ୍ଲକ ଲେଭେଲ୍ ହେଉ, ଯେଉଁ ଅଫିସର ସାର୍ମାନେ ଆସିଥିଲେ, ସେ ବିଷୟ ନେଇକରି ହେଲା। କଳିଙ୍ଗ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ସାର୍। କଳିଙ୍ଗ ଟିଭି ତରଫରୁ ଖବର ହେଇଥିଲା, ତେଣୁକରି ଆମେ ବିଶେଷ ଧନ୍ୟବାଦ ଦେଉଛୁ କଳିଙ୍ଗ ଟିଭିକୁ।